ଜୁଲାଇ 8ରେ ଖୋଲିବ ରତ୍ନଭଣ୍ଡାର। 4ରେ ଓଡ଼ିଶା ଆସୁଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। 5 ତାରିଖରେ ବସିବ ରତ୍ନଭଣ୍ଡାର ବୈଠକ। 8ରୁ 27 ତାରିଖ ଯାଏ 20 ଦିନ ଧରି ଚାଲିବ ରତ୍ନଭଣ୍ଡାର ଯାଞ୍ଚ ଏବଂ ଗଣତି ମଣତି। ଖୁବ୍ ଶୀଘ୍ର 3000 ଟଙ୍କା ହେବ ଭତ୍ତା। ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ବୃଦ୍ଧି ନେଇ ଯୋଜନା ହୋଇଥିବା କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭତ୍ତା ବଢ଼ାଇବାର ଆବଶ୍ୟକତା ଅଛି କହିଲେ ବିଜେଡି ନେତା ଅମର ଶତପଥୀ। ବଲ୍ଲେ ବଲ୍ଲେ ଢାବାରେ ପଡ଼ିଲା ତାଲା। ଢାବାକୁ ସିଲ୍ କଲା ଧର୍ମଶାଳା ବ୍ଲକ ପ୍ରଶାସନ। ପୂର୍ବରୁ ଢାବା ଖାଲି କରିବା ପାଇଁ ଦିଆଯାଇଥିଲା ନୋଟିସ୍। କାହା ମାଲିକାନାରେ ଚାଲିଥିଲା ଢାବା, ତାକୁ ନେଇ ଚାଲିଛି ତନାଘନା।